ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବୁ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ। ଇରାନ ସହିତ ଶାନ୍ତି ଆଲୋଚନା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ପ୍ରତିକ୍ରିୟା ଏବଂ ନିଜ ବୟାନରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବୁ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଡିଲ୍ ନ ହେଲେ ଅସ୍ତ୍ର ବ୍ୟବହାର କରିବୁ ବୋଲି ଆମେରିକା ରାଷ୍ଟ୍ରପତି ଧମକ ଦେଇଛନ୍ତି। ଆଉ ଆଗାମୀ 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନର ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି, ତା ସହିତ ପ୍ରତିଟି ଅଗ୍ରଗତି ଉପରେ ମଧ୍ୟ ନଜର ରହିଛି ଏବଂ ଏସବୁ ଭିତରେ ଇରାନ ସହିତ ଶାନ୍ତି ଆଲୋଚନା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେବା ସ୍ୱାଭାବିକ କଥା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଲୋଚନା ବିଫଳ ହେଲେ ଆମେ ପୁଣି ଥରେ ଆକ୍ରମଣ କରିବୁ। ଏଭଳି କିଛି ଧମକ ବା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାବାଦ ସେ ଆହୁରି କହିଛନ୍ତି, ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ଶାନ୍ତି ଆଲୋଚନା ପୂର୍ବରୁ ଏଭଳି ପ୍ରତିକ୍ରିୟା ଅନେକ କିଛି ସମୀକରଣକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। କାରଣ ଅନୁମାନ କରାଯାଉଥିଲା ହୁଏତ ଶାନ୍ତି ପ୍ରସ୍ତାବ ଗୋଟିଏ ପ୍ରକାର କାର୍ଯ୍ୟକାରୀ ହୋଇପାରେ, କିନ୍ତୁ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିବା ସ୍ୱାଭାବିକ କଥା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ବର୍ତ୍ତମାନ, ଏ ତ ସାଂଘାତିକ। ଶାନ୍ତି ଆଲୋଚନା ପୂର୍ବରୁ ଏଭଳି ପ୍ରତିକ୍ରିୟା ବା ଏଭଳି ବା କହିବା, ଏ ତ ଅନେକ କିଛିକୁ ସଂକେତ ଦେଉଛି ଏବଂ ବହୁତ କିଛି ଓଲଟ ପାଲଟ ମଧ୍ୟ ହୋଇଯାଇପାରେ।
ନା, ଦେଖନ୍ତୁ, ଇଏ ଯେ ଚେତାବନୀ, ଯୋଉ ଧମକ, ତାକୁ ଆପଣ ଗୋଟେ ପ୍ରକାର ପ୍ରେସର ଟାକ୍ଟିକ୍ସ ବୋଲିକି ଆପଣ କହିପାରନ୍ତି। କାରଣ ସେ ଦବା ସ୍ୱାଭାବିକ। କାରଣ ଦେଖନ୍ତୁ, ଆଲୋଚନା ଯଦି ସଫଳ ନ ହୁଏ ତାହେଲେ ତାଙ୍କ ପାଖରେ ମଧ୍ୟ ଅନ୍ୟ କିଛି ବିକଳ୍ପ ନାହିଁ ଆଉ। କାରଣ ସେ ତ ଯୁଦ୍ଧରୁ ତ ସେମିତି ତ ତାଙ୍କର ଅସ୍ତ୍ରଶସ୍ତ୍ର ଆଉ ସୈନ୍ୟ ସାମନ୍ତଙ୍କୁ ଧରିକି ତ ଫେରି ଆସିପାରିବେନି। ତେଣୁ ତାଙ୍କ ପାଖରେ କେବଳ ବିକଳ୍ପ ହେଲା ପୁଣି ଯୁଦ୍ଧକୁ ଓହ୍ଲାଇବା। ତେଣୁ ସେ ସବୁ ପନ୍ଥେ ଚେଷ୍ଟା କରୁଛନ୍ତି ଯେ ପ୍ରେସର ପକେଇବା ପାଇଁ ଇରାନ ଉପରେ, ଯେ ଯେମିତି ଏଇ ଆଲୋଚନା ବୁଝାମଣା ଯେମିତି ସଫଳ ହଉ। ସେଇଥିପାଇଁ ଏ ପ୍ରକାର, ଆଉ ସେଥିପାଇଁ ଭ୍ୟାନ୍ସକୁ ମଧ୍ୟ ସେମାନେ, ଭ୍ୟାନ୍ସ ମଧ୍ୟ ପାକିସ୍ତାନ ସେ ବାହାରି ସାରିଛନ୍ତି। ଇରାନର ପ୍ରତିନିଧି ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, କାରଣ ଗତକାଲି ତାଙ୍କର ପହଞ୍ଚିବାର ଥିଲା, ସେମାନେ ପହଞ୍ଚି ନାହାନ୍ତି। ଏବଂ କିଏ ଯିବେ, ପ୍ରଥମେ ଶୁଣାଯାଉଥିଲା ଯେ ତାଙ୍କର ବାଚସ୍ପତି ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ଦୁଇ ଜଣ ଯିବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ପରେ ତାକୁ ମନା କରାଯାଇଛି ଯେ ନା ସେମାନେ ନୁହନ୍ତି, ଏବେ ପର୍ଯ୍ୟନ୍ତ ଡିସାଇଡ ହେଇନି କିଏ ଯିବ ବୋଲି। ତେଣୁ ଏଇ ଯୋଉ ପ୍ରକାର ଅନିଶ୍ଚିତତା ଆଉ ଦ୍ୱନ୍ଦ୍ୱ ଇଏ ଭିତରେ ବର୍ତ୍ତମାନ ମଧ୍ୟ ରହିଛି। କାରଣ ଯୋଉ କଥା ହେଇଥିଲା ଯେ ଯୁଦ୍ଧ ବିରତି ହବ ଏବଂ ହରମୁଜ ପ୍ରଣାଳୀ ଖୋଲିବ, ଯେ ଯୁଦ୍ଧ ସିନା ବନ୍ଦ ହେଇଛି କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ହେଇ ଖୋଲି ନାହିଁ, ଏବେ ବି ସେମିତି ବନ୍ଦ ଅବସ୍ଥାରେ ରହିଛି। ଆଉ ପ୍ରକୃତରେ ଯଦି ବନ୍ଦ ହୁଏ ତାହେଲେ ସେ ଯୁଦ୍ଧ ବନ୍ଦ ହବାର ତ କିଛି କାରଣ ନାହିଁ। କାରଣ ଯୋଉଥିପାଇଁ ଯୁଦ୍ଧ ବନ୍ଦ ହେଲା ସେଇ ଯଦି ନହେଲା ଯୁଦ୍ଧ ବନ୍ଦ ହବାର କିଛି। ତେଣୁ ବିଭିନ୍ନ ପ୍ରକାର ଧମକ ଏବଂ ଚେତାବନୀ ଦଉଛନ୍ତି ଟ୍ରମ୍ପ, କିନ୍ତୁ ଇରାନ ମଧ୍ୟ କିଛି ସେସବୁ ଶୁଣିବା ପାଇଁ ନାହିଁ। ସିଏ ଯୋଡ଼ିଛି ଯେ ଲେବାନନରେ ଯୋଉ ପ୍ରକାର ଚାଲିଛି ଆକ୍ରମଣ ଚାଲିଛି, ଇସ୍ରାଏଲି ଆକ୍ରମଣ, ଯେ ସେ ଆକ୍ରମଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଯେ ମୁଁ ଖୋଲିବି ନାହିଁ।
ବିଲକୁଲ, ଏବଂ ବର୍ତ୍ତମାନ ସମୟର ଅଗ୍ରଗତି, ଅର୍ଥାତ୍ ଶାନ୍ତି ଆଲୋଚନା ପୂର୍ବରୁ ଏଭଳି ଅଗ୍ରଗତି ବା ଏଭଳି ଦାବି, ଏଭଳି ଡିମାଣ୍ଡ ନିଶ୍ଚୟ ଏ ଭଲ ସଂକେତ ନୁହେଁ ବା ଶାନ୍ତି କଥାବାର୍ତ୍ତା ପାଇଁ ଗୋଟିଏ ଭଲ ପ୍ଲାଟଫର୍ମ ତିଆରି କରିବ କାହିଁକି ଏ ଅନୁମାନ କରାଯାଇ ନପାରେ। ଅନ୍ୟପଟେ ଆମେ ଦେଖୁଛେ ଆମେରିକା ସହିତ ଆଲୋଚନା ପୂର୍ବରୁ ଇରାନ ମଧ୍ୟ ରଖିଛି ସର୍ତ୍ତ, ଅର୍ଥାତ୍ ଯେଉଁ ସର୍ତ୍ତ ଇରାନ ପୂର୍ବରୁ ରଖିଥିଲା ସେହି ସର୍ତ୍ତକୁ ପୁଣି ଥରେ ଦୋହରାଇଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଉ, ଏକଥା ପୂର୍ବରୁ ମଧ୍ୟ କହି ଆସୁଥିଲା ଇରାନ ଏବଂ ଶାନ୍ତି ପ୍ରସ୍ତାବ ମଧ୍ୟ ଲେବାନନ ସହିତ କାର୍ଯ୍ୟକାରୀ ହେଉ ଏକଥା କହୁଥିଲା। ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତି କରାଯାଉ ଏକଥା ମଧ୍ୟ ଇରାନ ପକ୍ଷରୁ ଦାବି ରଖାଯାଇଛି। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲବାଫଙ୍କ ବୟାନ ଏ ସଂକ୍ରାନ୍ତରେ, ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ଆସିନାହିଁ ଏକଥା ମଧ୍ୟ ଇରାନ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ହେବ ଆମେରିକା ସହିତ ଇରାନର କଥାବାର୍ତ୍ତା, ଆଉ ଇରାନ ପାକିସ୍ତାନ ଆସିବ ନା ନାହିଁ ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଆସନ୍ତାକାଲି ବାସ୍ତବରେ ଶାନ୍ତି ଆଲୋଚନା କେତେ ଦୂର ସମ୍ଭବ ତାହା ତ ସମୟ କହିବ। ପ୍ରଫେସର ଶତପଥୀ, ତାହେଲେ ଶାନ୍ତି ଆଲୋଚନା ପାଇଁ ତ ଏବେ ଅନେକ ପ୍ରକାର ଆଶଙ୍କା ବର୍ତ୍ତମାନ ଦେଖାଦେଉଛି। ଇରାନ।